ଭୁଲ ତଥ୍ୟ ଦେଇ ନିଲମ୍ବିତ ହେଲେ ଆର୍ଆଇ। ପ୍ରଶାସନକୁ ଭୁଲ ତଥ୍ୟ ଦେବା ମହଙ୍ଗା ପଡ଼ିଛି। ଜଣେ ଆର୍ଆଇ ପ୍ରଶାସନକୁ ଭୁଲ ତଥ୍ୟ ଦେଇ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ। ଗଣିଆ ବ୍ଲକର ଆଡକଟା ଆର୍ଆଇ ପ୍ରଶାନ୍ତ କୁମାର ନାୟକ ଜନୈକ ବ୍ୟକ୍ତିଙ୍କର ଲିଗାଲ ହେୟାର ରିପୋର୍ଟ ଭୁଲରେ ଦେଇଥିବା ବେଳେ ଏହା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ତହସିଲଦାର ମିତାଲି ପାତ୍ରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ତେବେ ତହସିଲଦାର ମିତାଲି ପାତ୍ରଙ୍କ ରିପୋର୍ଟ ଆଧାରରେ ଆର୍ଆଇ ପ୍ରଶାନ୍ତ ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ। ଜଣେ କର୍ତ୍ତବ୍ୟରତ ଆର୍ଆଇ ହୋଇଥିବାରୁ ସେ ପ୍ରଶାସନକୁ ଭୁଲ ତଥ୍ୟ ଦେବା ଫଳରେ ତାଙ୍କୁ ନିଲମ୍ବନ କରାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।